ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ଲ୍ୟାଣ୍ଡ ମାଇନ ଓ ଟିଫିନ ବୋମା ଜବତ। 7ଟି ଲ୍ୟାଣ୍ଡ ମାଇନ ଓ ଟିଫିନ ବୋମା ଜବତ କରିଛି ବିଏସ୍ଏଫ୍। ବିସ୍ଫୋରଣ ପାଇଁ ମାଓବାଦୀ ଏସବୁ ଲୁଚାଇଥିବା ସନ୍ଦେହ କରାଯାଉଛି। ଯବାନଙ୍କୁ ଟାର୍ଗେଟ କରି ଏସବୁ ରଖାଯାଇଥିଲା। ତେବେ ସବୁ ଜବତ କରିବାରେ ସଫଳ ହୋଇଛି ପୋଲିସ। ବମ୍ ସ୍କ୍ୱାଡ୍ ପହଞ୍ଚି ଲ୍ୟାଣ୍ଡ ମାଇନକୁ ନିଷ୍କ୍ରିୟ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ପୋଲିସକୁ ଏକ ବଡ଼ ସଫଳତା ମିଳିଛି।
ନିଶ୍ଚିତ ରୂପେ ଦେଖନ୍ତୁ ଯେମିତି, କାରଣ ଯେଉଁଭଳି ଯୋଉ ଟିଫିନ ବୋମା ଏବଂ ଯୋଉ ଲ୍ୟାଣ୍ଡମାଇନ୍ ଜବତ ହୋଇଛି, 7ଟି ଲ୍ୟାଣ୍ଡମାଇନ୍ ଏବଂ ଟିଫିନ ବୋମା ଜବତ ହୋଇଛି, ସେଗୁଡ଼ିକୁ ସବୁକୁ ଜବତ କରିବାରେ ସକ୍ଷମ ହୋଇପାରିଛି ଯୋଉ ବିଏସ୍ଏଫ ଯବାନ ଗୁଡ଼ିକ ସ୍ୱାଭିମାନ ଅଞ୍ଚଳରେ ଅଛନ୍ତି। ଯୋଡ଼ାକୁ ଯେଭଳି ରାସ୍ତା ଫିଟିଲା, ଯେଉଁଭଳି ମାଓବାଦୀଙ୍କ ଗଡ଼ ରହିଥିଲା ଯୋଉ ଯୋଡ଼ାକୁ ଯେତେବେଳେ ରାସ୍ତା ଫିଟିଲା, ରାସ୍ତା ଫିଟିବା ପରେ ଏକଛତ୍ରବାଦ ଶାସନ ଯୋଉ ପୂର୍ବରୁ ଚଲେଇଥିଲେ ମାଓବାଦୀ ମାନେ, ତାହା ନିଶ୍ଚିତ ରୂପେ ଭଣ୍ଡୁର ହୋଇଛି। ଏବଂ ଏବେ ଲୋକମାନଙ୍କୁ ଦରକାର ଯେଉଁଭଳି ମୌଳିକ ସୁବିଧା ସେମାନଙ୍କର ଅଛି, ସେମାନେ କିଭଳି ପାଇବେ ତା ପାଇଁ ଚିନ୍ତା କରୁଛନ୍ତି ସରକାର। କିନ୍ତୁ ଯେଉଁଭଳି ଭାବେ ମାଓବାଦୀ ସେମାନଙ୍କୁ ଅତ୍ୟାଚାର କରୁଥିଲେ, ଯୋଉ ମାଓବାଦୀଙ୍କ କବଳରେ ରହିଥିଲେ ଯୋଉ ଗ୍ରାମବାସୀ ଗୁଡ଼ିକ, ଏବେ ମାଓବାଦୀଙ୍କ କଥା ନ ଶୁଣିବାରୁ ଏବେ ଯୋଉ ବିଏସ୍ଏଫ ଯବାନ ମାନଙ୍କୁ ହଟାଇବା ପାଇଁ ନାନା ପ୍ରକାର ପ୍ରୟାସ ଚଲେଇଛନ୍ତି ନକ୍ସଲ ମାନେ। ଏବଂ ବିଭିନ୍ନ ସମୟରେ ଯୋଉ ଲ୍ୟାଣ୍ଡମାଇନ୍ ହଉ କିମ୍ବା ଟିଫିନ ବୋମା ହଉ, ଏଭଳି ରାସ୍ତା ମାଧ୍ୟମରେ ପଶି ବିଏସ୍ଏଫ ଯବାନ ମାନଙ୍କୁ ଟାର୍ଗେଟ କରିବାରେ ସକ୍ଷମ ହଉଥିଲେ ପୂର୍ବରୁ ମାଓବାଦୀ ମାନେ। କିନ୍ତୁ ଏବେ ଯେଉଁଭଳି ଭାବେ ସକ୍ଷମ ହୋଇଛି, ପୁରାପୁରି ଭାବେ ଅପରେସନକୁ ଜୋରଦାର କରିଛି ବିଏସ୍ଏଫ ଏବଂ ଯୋଉ ପୋଲିସ ରହିଛନ୍ତି, ଯୋଡ଼ାରେ ପୋଲିସ କ୍ୟାମ୍ପ ଖୋଲିବା ପରେ ଏବେ ତାହା ମାଓବାଦୀଙ୍କୁ ଦଉଛନ୍ତି ବିଏସ୍ଏଫ ଯବାନ ଏବଂ ପୋଲିସ।
ନିଶ୍ଚିତ ରୂପେ ଯବାନଙ୍କୁ ଟାର୍ଗେଟ କରି ଏସବୁ ରଖାଯାଇଥିଲା, କିନ୍ତୁ କୋଉଠି ନା କୋଉଠି ଏସବୁ ଜବତ କରିବାରେ ସଫଳ ହୋଇଛି ପୋଲିସ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 6ଟି ସ୍ଥାନରେ ଚଢ଼ାଉ। ନୟାପଲ୍ଲୀ, ବାଲିଅନ୍ତା ଓ ନହରକଣ୍ଟାରେ ଥିବା ଘରେ ଚଢ଼ାଉ କରିଛି। ଭୁବନେଶ୍ୱର ୟୁନିଟ୍ 3ରେ ଥିବା ଅଫିସ ଓ ସମ୍ପର୍କୀୟଙ୍କ ଘରେ ରେଡ୍ ହୋଇଛି। ଜିପିଏଚ୍ ଡିଭିଜନ 2ର ସହକାରୀ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ରବୀନ୍ଦ୍ର। ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 6ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ନୟାପଲ୍ଲୀ, ବାଲିଅନ୍ତା ଓ ନହରକଣ୍ଟାରେ ଥିବା ଘରେ ଚଢ଼ାଉ କରିଛି। ଏ ସମ୍ପର୍କରେ ସବିଶେଷ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ରବୀନ୍ଦ୍ରଙ୍କ ନାଁରେ ନିର୍ଦ୍ଦିଷ୍ଟ ଭାବେ କଣ ସବୁ ଅଭିଯୋଗ ହୋଇଥିଲା, ବିସ୍ତୃତ ସୂଚନା କଣ ରହୁଛି?
ଦେଖନ୍ତୁ, ଆଜି ସକାଳୁ ସକାଳୁ 6ଟି ଟିମ୍ ଭୁବନେଶ୍ୱର ଭିଜିଲାନ୍ସର ସେଲ୍ 6ଟି ଟିମ୍ ଆଜି ଯୋଉ ଅଛନ୍ତି ରବୀନ୍ଦ୍ରନାଥ ପ୍ରଧାନ ଯିଏ ଅଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ, ତାଙ୍କ ଘରେ ଆଜି ରେଡ୍ କରାଯାଇଛି। ରେଡ୍ ବେଳେ ଆପଣ ଦେଖିବେ, ନୟାପଲ୍ଲୀରେ ରହିଛି ଦୁଇ ମହଲା ଘର ଅଛି, ବାଲିଅନ୍ତାରେ ଗୋଟେ ଆପାର୍ଟମେଣ୍ଟ ବି ଅଛି, ନହରକଣ୍ଟାରେ ଗୋଟେ ଘର ଅଛି ଏବଂ ୟୁନିଟ୍ 3ରେ ତାଙ୍କ ଅଫିସ ମଧ୍ୟ ଅଛି। ଏଭଳି 5ଟି ଜାଗା ସହିତ ତାଙ୍କର ନିଜ ରିଲେଟିଭ ସମ୍ପର୍କୀୟ ଘରେ ମଧ୍ୟ ଆଜି ଭିଜିଲାନ୍ସ ରେଡ୍ ଚାଲିଛି। ବର୍ତ୍ତମାନ ଯେହେତୁ ରେଡ୍ ଚାଲିଛି 6ଟି ଜାଗାରେ, ତେଣୁ ଏପର୍ଯ୍ୟନ୍ତ କେତେ ଟଙ୍କା ସମ୍ପତ୍ତି ଠାବ ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ଯାହା କୁହାଯାଉଛି କି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ସକାଳୁ ସକାଳୁ ଆଜି ରେଡ୍ ଚାଲିଥିବା ବେଳେ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡୁନାହିଁ ପ୍ରକୃତରେ ରବୀନ୍ଦ୍ରଙ୍କ ଘରୁ କେତେ ଟଙ୍କାର ଆୟବର୍ଭୂତ ସମ୍ପତ୍ତି ଏପର୍ଯ୍ୟନ୍ତ ଆକଳନ କରାଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ପ୍ରବୀର, 6ଟି ସ୍ଥାନ ବ୍ୟତୀତ ଆଉ କେଉଁ କେଉଁ ସ୍ଥାନରେ ଚଢ଼ାଉ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ଏକକାଳୀନ 6ଟି ଜାଗାରେ ଆଜି ରେଡ୍ ହେଇଛି। ବିଶେଷ କରି ନୟାପଲ୍ଲୀ ଯୋଉ ଦୁଇ ମହଲା ଘର ଅଛି, ତାର ମଧ୍ୟ କଷ୍ଟ କେତେ ହେବ ଏପର୍ଯ୍ୟନ୍ତ ଆକଳନ ଚାଲିଛି। ବାଲିଅନ୍ତାରେ ଯୋଉ ଆପାର୍ଟମେଣ୍ଟ ଅଛି, ତାହା ମଧ୍ୟ ଗୋଟେ ଆକଳନ କରାଯିବ। ଆଉ ନହରକଣ୍ଟାରେ ଗୋଟେ।
ନିଶ୍ଚୟ, ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। 6ଟି ଟିମ୍ ଦ୍ୱାରା ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 6ଟି ସ୍ଥାନରେ ଚଢ଼ାଉ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ରାସଗୋବିନ୍ଦପୁର ରେଞ୍ଜ ପଳାସ ମୁଣ୍ଡଳି ଗାଁରେ ଦନ୍ତା ହାତୀ ଆକ୍ରମଣରେ ଜଣେ ମହିଳା ପ୍ରାଣ ହରାଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ସୁଭଦ୍ରା ରଣା। ଅନ୍ୟ 2 ଜଣ ଆହତଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ କିଛି ଦିନ ହେବ ମୋରଡ଼ା, ବେତନଟି, ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଛି। ରବିବାର ମଧ୍ୟ ହାତୀ ଆକ୍ରମଣରେ ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳର ଜଣଙ୍କର ମୃତ୍ୟୁ ହୋଇଥିଲା। ତେଣୁ ବନ ବିଭାଗର ଅପାରଗତାକୁ ନେଇ ପ୍ରଶ୍ନ ଉଠିଛି।
ଅନୁଗୁଳ ଆଠମଲ୍ଲିକ ବନାଞ୍ଚଳର କମଲପୁର ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଭାସ୍କର ଭୁକ୍ତ। ଗାଁର ପ୍ରାୟ 30 ଜଣ ଲୋକ ହାତୀ ଦାଉରୁ ଫସଲ ରକ୍ଷା ପାଇବା ପାଇଁ ବିଳମ୍ବିତ ରାତିରେ ଧାନ ବିଲ ଆଡ଼କୁ ଯାଇଥିଲେ। ସେତେବେଳେ ହାତୀ ପଲ ଗୋଡ଼ାଇଥିଲା। ଅନ୍ୟମାନେ ପ୍ରାଣ ବିକଳରେ ଦୌଡ଼ି ପଳାଇ ଆସିଥିଲେ, କିନ୍ତୁ ଭାସ୍କର ତଳେ ପଡ଼ିଯାଇଥିଲେ। ଫଳରେ ହାତୀ ତାଙ୍କୁ ଦଳି ମାରି ଦେଇଥିବା ଜଣାପଡ଼ିଛି। ଏ ଘଟଣା ପରେ ସେ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ହାତୀପଲ ବ୍ୟାପକ ଫସଲ ନଷ୍ଟ କରୁଥିବାରୁ ସେମାନଙ୍କୁ ଘୋଡ଼ାଇବାକୁ ପଦକ୍ଷେପ ଗ୍ରହଣ କରିବା ପାଇଁ ଲୋକେ ବନ ବିଭାଗକୁ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। କିନ୍ତୁ ବନ ବିଭାଗର ଅବହେଳା ପାଇଁ ଜୀବନ ଯାଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଆଠମଲ୍ଲିକ ଏସିଏଫ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ପାଣିପାଗ ଖବର ଦେଖିବା। କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। ଏହାକୁ ଦୃଷ୍ଟିରେ ରଖି 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। 23 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର। 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଅକ୍ଟୋବର 22 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସ୍ୱର୍ଗଦ୍ୱାରରୁ କଟକଣା ହଟିବା ପରେ ଆରମ୍ଭ ହୋଇଯାଇଛି ସଫେଇ କାର୍ଯ୍ୟ। ଆଜି ସକାଳୁ ସକାଳୁ ଅଗ୍ନିଶମ କର୍ମଚାରୀମାନେ ସାନିଟାଇଜେସନ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ପ୍ରବେଶ ଦ୍ୱାରଠାରୁ ଆରମ୍ଭ କରି ପାଚେରୀ, ମୃତକଙ୍କ ସମ୍ପର୍କୀୟଙ୍କ ରହଣି ସ୍ଥାନ, ଶବଦାହ ଚୁଲା ସବୁକିଛି ସାନିଟାଇଜ କରାଯାଉଛି। ଗତ ଜୁଲାଇ ମାସରୁ ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାରର ଲୋକମାନଙ୍କ ପାଇଁ ଶବଦାହ ପାଇଁ ଲାଗିଥିଲା କଟକଣା। ପ୍ରାୟ 3.5 ମାସ ପରେ ଏହି କଟକଣାକୁ ଉଠାଇ ଦେଇଛି ପ୍ରଶାସନ। ଚଳିତ ମାସରେ ସଂକ୍ରମଣ ହାର ଟିକିଏ କମିବାରୁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। କିନ୍ତୁ କୋଭିଡରେ ମୃତକଙ୍କ ସଂସ୍କାର ସ୍ୱର୍ଗଦ୍ୱାରରେ ହୋଇପାରିବ ନାହିଁ। ଏଥିସହ ଶବଦାହ ପାଇଁ 20ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ନିୟମ ପାଳନ କରିବା ବାଧ୍ୟତାମୂଳକ ବୋଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ସ୍ୱର୍ଗଦ୍ୱାରରୁ କଟକଣା ହଟିବା ପରେ ଆରମ୍ଭ ହୋଇଯାଇଛି ସଫେଇ କାର୍ଯ୍ୟ। ଆଜି ସକାଳୁ ସକାଳୁ ଅଗ୍ନିଶମ କର୍ମଚାରୀମାନେ ସାନିଟାଇଜେସନ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ପ୍ରବେଶ ଦ୍ୱାରଠାରୁ ଆରମ୍ଭ କରି ପାଚେରୀ, ମୃତକଙ୍କ ସମ୍ପର୍କୀୟଙ୍କ ରହଣି ସ୍ଥାନ, ଶବଦାହ ପାଇଁ ଚୁଲା ସବୁକିଛି ସାନିଟାଇଜ କରାଯାଉଛି। ଗତ ଜୁଲାଇ ମାସରୁ ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାରର ଲୋକଙ୍କ ପାଇଁ ଶବଦାହ ପାଇଁ ଲାଗିଥିଲା କଟକଣା। ପ୍ରାୟ 3.5 ମାସ ପରେ ଏହି କଟକଣାକୁ ଉଠାଇ ଦେଇଛି ପ୍ରଶାସନ। ଚଳିତ ମାସରେ ସଂକ୍ରମଣ ହାର ଟିକିଏ କମିବାରୁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପ୍ରାୟ 3.5 ମାସ ପରେ କଟକଣାକୁ ଉଠାଇ ଦେଇଛି ପ୍ରଶାସନ, ତେବେ ଆଜି ମଧ୍ୟ ସାନିଟାଇଜ ହେଇଛି, ସମ୍ପୂର୍ଣ୍ଣ ସାନିଟାଇଜ ସରିଲାଣି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଗତକାଲି ପୁରୀ ଜିଲ୍ଲାପାଳ ସ୍ୱର୍ଗଦ୍ୱାରର କଟକଣା ହଟିବା ନେଇ ଘୋଷଣା କରିବା ପରେ ଆଜି ସକାଳୁ ସମ୍ପୂର୍ଣ୍ଣ ଭାବେ ସ୍ୱର୍ଗଦ୍ୱାରର ଯେଉଁ ଅଞ୍ଚଳରେ ଶବଦାହ କରାଯାଏ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯାଇଛି। ଅଗ୍ନିଶମ ବିଭାଗର ପ୍ରାୟ ଗୋଟିଏ ଗାଡି ଯାଇକିରି ଏବଂ 5 ଜଣ ଅଗ୍ନିଶମ କର୍ମଚାରୀ ଯାଇକିରି ଆଜି ସାନିଟାଇଜେସନ କରିଛନ୍ତି ଏବଂ ବିଶେଷ ଭାବରେ ପ୍ରତିଦିନ ସାନିଟାଇଜେସନ କରାହଉଥାଏ, କିନ୍ତୁ ଆଜି ଅଧିକ ମାତ୍ରାରେ ସାନିଟାଇଜେସନ କରାହଉଛି, କାରଣ ଯେହେତୁ ଅଧିକ ସଂଖ୍ୟାରେ ମଧ୍ୟ ଶବ ଆସିବାର ସମ୍ଭାବନା ରହୁଛି। କାରଣ ଦେଖିବା କି ଦୀର୍ଘ 3.5 ମାସ ଧରି ପ୍ରଶାସନ ପକ୍ଷରୁ କୋଭିଡ କଟକଣାକୁ ନେଇକି ସ୍ୱର୍ଗଦ୍ୱାର ବନ୍ଦ କରାଯାଇଥିଲା। କେବଳ ପୁରୀ ଜିଲ୍ଲାର ଯେଉଁମାନେ ମୃତ୍ୟୁବରଣ କରୁଥିଲେ ସେମାନଙ୍କୁ ଶବଦାହ କରିବା ପାଇଁ ଅନୁମତି ମିଳିପାରୁଥିଲା, କିନ୍ତୁ ବାହାର ଜିଲ୍ଲା ବା ବାହାର ରାଜ୍ୟର କାହାକୁ ଅନୁମତି ଦିଆଯାଉନଥିଲା। ତେଣୁ ଯେହେତୁ ଦୀର୍ଘ 3.5 ମାସ ପରେ ପ୍ରଶାସନ ପକ୍ଷରୁ ନଜର ଦିଆଗଲା କି ବର୍ତ୍ତମାନ କୋଭିଡର ସ୍ଥିତି ପୁରୀରେ କମ ରହିଛି, ସୁସ୍ଥତା ହାର 90% ରହିଛି ଏବଂ ପୂର୍ବରୁ ଯେଭଳି ଟ୍ରିପଲ ଡିଜିଟରେ ପଜିଟିଭ ସଂଖ୍ୟା ବାହାରୁଥିଲା ଏବେ ଡବଲ ଡିଜିଟ ରହିଛି, ପ୍ରାୟ 70 72 ରହୁଛି। ତେଣୁ ନିହାତି ଭାବେ କୋଭିଡ ସଂକ୍ରମଣ ଧୀରେ ଧୀରେ କମିବାରୁ ସ୍ୱର୍ଗଦ୍ୱାର ଯେଉଁ ଗୋଟେ ପ୍ରସଙ୍ଗ ରହିଛି କି ଆଧ୍ୟାତ୍ମିକ ଲୋକଙ୍କର ଆଧ୍ୟାତ୍ମିକ ଭାବନା ରହିଛି କି ଏଇଠାରେ ହିଁ ଶବଦାହ କଲେ ଶବକୁ ମୋକ୍ଷ ମିଳିଥାଏ, ତେଣୁ ସେଇ ଭାବନା ଓ ବିଶ୍ୱାସକୁ ନେଇ ସ୍ୱର୍ଗଦ୍ୱାରରେ ସମସ୍ତଙ୍କ ଭାବନା ସହ ଜଡିତ। ତେଣୁ ଲୋକମାନେ ମଧ୍ୟ ଅନେକ ସମୟରେ ଏହାକୁ ନେଇ ଅସୁବିଧା କରୁଥିଲେ, କାହିଁକି ତାଙ୍କର ମୃତକଙ୍କ ପରିଜନଙ୍କ ଶବଦାହ କରିପାରିବେ ନାହିଁ। ତେଣୁ ଯାହା ହଉ
ପୁରୀ ସ୍ୱର୍ଗଦ୍ୱାରକୁ ଦୀର୍ଘ 3.5 ମାସ ଯେହେତୁ ଖୋଲାଯାଇଛି ଏବଂ ଗତକାଲି ରାତିରୁ ମଧ୍ୟ ଅନେକ ଶବ।
ଅକ୍ଷୟ, ନିହାତି ଭାବେ 3.5 ମାସ ପରେ ଯେହେତୁ କଟକଣାକୁ ଉଠାଇ ଦେଇଛି ଜିଲ୍ଲା ପ୍ରଶାସନ ଏବଂ ଚଳିତ ମାସରେ ସଂକ୍ରମଣ ହାର ମଧ୍ୟ କମିଛି, ତେଣୁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ ଏବଂ ତାକୁ ଦୃଷ୍ଟିରେ ରଖି ସାନିଟାଇଜ ବ୍ୟବସ୍ଥା ମଧ୍ୟ କରାଯାଇଛି, ସମ୍ପୂର୍ଣ୍ଣ ସାନିଟାଇଜ କରାଯାଉଛି। କିନ୍ତୁ ଅକ୍ଷୟ, ଯେତେବେଳେ ଶବଦାହ କରିବା ପାଇଁ ଆସିବେ ସେ ସମୟରେ ସବୁ ଏସ୍ଓପି କ'ଣ ରହିଛି?
କୋଭିଡ କଟକଣାକୁ ଏଯାବତ ମଧ୍ୟ ବଳବତ୍ତର ରଖାଯାଇଛି। ଯେଉଁମାନେ ସ୍ୱାଭାବିକ ମୃତ୍ୟୁ ହବ ସେଇମାନେ ହିଁ ଆସିପାରିବେ ସ୍ୱର୍ଗଦ୍ୱାରକୁ ଏବଂ ସେମାନେ ଡେଥ୍ ସାର୍ଟିଫିକେଟ ମଧ୍ୟ ଦେଖିବାକୁ ପଡିବ। ଏବଂ ଅନ୍ୟପଟେ ଯଦି କହିବା, ସ୍ୱର୍ଗଦ୍ୱାରରେ ଭିତରକୁ ଆସିବାକୁ ହେଲେ ସେମାନଙ୍କୁ ମଧ୍ୟ 20 ଜଣରୁ ଅଧିକ ବ୍ୟକ୍ତି ତା ଭିତରେ ମୃତ ପରିଜନଙ୍କ ସହିତ ଆସିବେ ନାହିଁ ଏବଂ ବେଶୀ ଲୋକ ଏକାଠି ରୁଣ୍ଡ ହେବେ ନାହିଁ, ସାମାଜିକ ଦୂରତ୍ୱ ରଖିବେ, ମାସ୍କ ପରିଧାନ କରିବେ ଏବଂ ବିଶେଷ ଭାବରେ ଶବ ସହିତ ଯୋଉ ଲୋକମାନେ ପ୍ରାୟ କମ ଲୋକ ଆସିବେ, 20 ଭିତରେ ଲୋକ ଆସିବେ, ବେଶୀ ଲୋକ ଆସିକି ଗହଳି କରିବେ ନାହିଁ। ଏବଂ ଏହା ସହିତ ଯୋଉ ଯଦି ପଜିଟିଭ ରୋଗୀ କିଏ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ଏଠି ପୁରା ସମ୍ପୂର୍ଣ୍ଣ ଭାବେ କଟକଣା, ସେମାନଙ୍କୁ ପୁରୀ ସହର ଭିତରକୁ ମଧ୍ୟ ପ୍ରବେଶ କରାଯିବ ନାହିଁ। ଏ ନେଇ ମଧ୍ୟ ସ୍ୱତନ୍ତ୍ର ଭାବେ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ। କାରଣ ଯୋଉମାନଙ୍କର କୋଭିଡରେ ମୃତ୍ୟୁ ହେବ ସେଥିପାଇଁ ଅନ୍ୟ।
ନିଶ୍ଚୟ, ପ୍ରାୟ 3.5 ମାସ ପରେ କଟକଣାକୁ ଉଠାଇ ଦେଇଛି ପ୍ରଶାସନ। ସ୍ୱର୍ଗଦ୍ୱାରରୁ କଟକଣା ହଟିବା ପରେ ଆରମ୍ଭ ହୋଇଯାଇଛି ସଫେଇ କାର୍ଯ୍ୟ ଏବଂ ଏହା ବ୍ୟତୀତ ଶବଦାହ ପାଇଁ 20ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଏସ୍ଓପି ମଧ୍ୟ ଜାରି କରାଯାଇଛି। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ନିୟମ ପାଳନ କରିବା ବାଧ୍ୟତାମୂଳକ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର। ଦେଶରେ ଦିନକରେ 50,000 ତଳକୁ ଖସିଲା କରୋନା ସଂକ୍ରମଣ। ଦିନକରେ 46,790 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 75,97,063କୁ ବୃଦ୍ଧି ପାଇଛି। ସେହିପରି ଦେଶରେ 24 ଘଣ୍ଟାରେ 587 ଜଣଙ୍କ ଜୀବନ ନେଇଛି ମହାମାରୀ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,15,197କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 67,33,328 ଜଣ ସୁସ୍ଥ ହୋଇଥିବା ବେଳେ 7,48,538 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଦେଶରେ ଦିନକରେ 50,000 ତଳକୁ ଖସିଲା କରୋନା ସଂକ୍ରମଣ। ଦିନକରେ 46,790 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 75,97,063କୁ ବୃଦ୍ଧି ପାଇଛି। ସେହିପରି ଦେଶରେ 24 ଘଣ୍ଟାରେ 587 ଜଣଙ୍କ ଜୀବନ ନେଇଛି ମହାମାରୀ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,15,197କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 67,33,328 ଜଣ ସୁସ୍ଥ ହୋଇଥିବା ବେଳେ 7,48,538 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଲଗାତାର କିଛି ଦିନ ଧରି ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। ଏହା ଏକ ଭଲ ସଂକେତ। ଯଦି ଏହି ଧାରା ଜାରି ରହେ ଓ ଲୋକେ କଡ଼ାକଡ଼ି ଭାବେ କୋଭିଡ ନିୟମ ପାଳନ କରନ୍ତି, ତାହେଲେ ଆସନ୍ତା ବର୍ଷ ଫେବୃଆରୀ ବେଳକୁ ଦେଶରେ ମାତ୍ର 40,000 କରୋନା ପଜିଟିଭ୍ ରହିଥିବେ। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ହେଲେ ସେ ସ୍ପଷ୍ଟ କରିଦେଇଛନ୍ତି ଯେ ଲୋକେ କୋଭିଡ ନିୟମ କଡ଼ାକଡ଼ି ପାଳନ କଲେ ଯାଇ ଏହା ସମ୍ଭବ ହୋଇପାରିବ। ଲୋକେ ବେପରୁଆ ହେଲେ ଦେଶରେ କରୋନା ସ୍ଥିତି ଆହୁରି ବିଗିଡ଼ି ଯାଇପାରେ ବୋଲି ସେ ଚେତାଇ ଦେଇଛନ୍ତି।
कि अगर अगले 3-4 महीनों में देश के लोगों ने जो सावधानी बरतने का काम है वो ठीक प्रकार से किया, यानी कोविड एप्रोप्रिएट बिहेवियर में कोई किसी तरह की कमी ना रही, तो चाहे सर्दी आएगी तो भी और चाहे फेस्टिवल्स आएंगे तो भी हमारे भारत में जो डिक्लाइनिंग ट्रेंड शुरू हो गया है वो आने वाली फरवरी तक काफ़ी सिग्निफिकेंटली डिक्लाइन होगा। और शायद अगर जहाँ तक मैंने उस रिपोर्ट के बारे में देखा पढ़ा है, वो उन्होंने कहा कि उस समय फरवरी में शायद देश भर में 40,000 के करीब एक्टिव केसेस रह जाएंगे।
ତିର୍ତ୍ତୋଲରେ ମଇଦାନରେ ବିଜେପି, ବିଜେଡି, କଂଗ୍ରେସ ସମେତ 9 ପ୍ରାର୍ଥୀ। ତେଣୁ ଏବେ ପ୍ରମୁଖ ଦଳର ହେଭିୱେଟ୍ ନେତାମାନେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟ ପାଇଁ ଲୋକମାନେ ବିଜେପି ପ୍ରତି ଆକୃଷ୍ଟ ହେଉଥିବା ଦଳ ପକ୍ଷରୁ କୁହାଯାଇଛି। ଲୋକ ନିଶ୍ଚିତ ଭାବେ ଏଥର ବିଜେପିକୁ ବିଜୟୀ କରାଇବେ ବୋଲି କହିଛନ୍ତି ଦଳୀୟ ନେତା।
ଆମେ ଅଛୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁରର ସାନତିହଡ଼ା ଗାଁରେ, ଯେଉଁ ସାନତିହଡ଼ା ଗାଁରେ କି ରହିଛି ସେଟା କି ବର୍ତ୍ତମାନ ଯେଉଁ ଅଛନ୍ତି ପ୍ରାର୍ଥୀ ଅଛନ୍ତି ରାଜକିଶୋର ବେହେରା ବିଜେପିର, ସେ ତାଙ୍କର ବର୍ତ୍ତମାନ କିଛି କମ୍ ସଂଖ୍ୟକ ସମର୍ଥକଙ୍କ ସହିତ ବର୍ତ୍ତମାନ ଘର ଘର ବୁଲୁଛନ୍ତି ଏବଂ ଲୋକଙ୍କ ସମସ୍ୟା ବୁଲୁଛନ୍ତି ଏବଂ ତାଙ୍କର ଯେଉଁଭଳି ଭାବେ ରହିଛି ପ୍ରଚାର ଶୈଳୀକି ସେମାନେ ଆଗେଇ ନେଉଛନ୍ତି। ସିଧାସଳଖ କଥା ହେବା ପ୍ରାର୍ଥୀ ରାଜକିଶୋର, କ'ଣ କହିବେ?
ବହୁତ ଗୁଡ଼ିଏ ସମର୍ଥନ ମିଳୁଛି ଏବଂ ଗୋଟେ ମାହୋଲ ସୃଷ୍ଟି ହେଇଛି, ଗୋଟେ ଭଲ ଉତ୍ସାହ ସୃଷ୍ଟି ହେଇଛି। ଏଥର ଭାରତୀୟ ଜନତା ପାର୍ଟି ସେମାନେ ଭୋଟ ଦେବେ ଏବଂ ବିଜେଡି କୁଶାସନକୁ ହଟେଇବେ।
କାହିଁକି, କେମିତି? କାରଣ ବିଜେପି 20 ବର୍ଷ ଧରି ଗୋଟେ ଲଗାତାର ଶାସନ କରୁଛି।
ହଁ, ବିଜେପି କାହା ବିରୁଦ୍ଧରେ ଲଢୁଛି? ଏଠି ବିଜେପି ବିଜେଡି ବିରୁଦ୍ଧରେ ଲଢୁଛି। ବିଜେଡି ସରକାର ଦୀର୍ଘ 20 ବର୍ଷ ହେଲା ସ୍ଥିର ସରକାର କରିଚାଲିଛି। ସ୍ଥିର ସରକାରରେ ସରକାରଙ୍କର ଭୂମିକା ରାସ୍ତା କରିବା, ପାନୀୟ ଜଳ ଯୋଗାଇବା, ଆବାସ ଯୋଗାଇବା, ଶିକ୍ଷାର ବ୍ୟବସ୍ଥା କରିବା, ମୌଳିକ ଅଧିକାରକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ସେଗୁଡ଼ିକ ସବୁଥିରେ ସରକାର ଫେଲ୍ ହେଉଛନ୍ତି।
ମୌଳିକ କୋଭିଡ ଯୋଗୁଁ
ଆପଣ ରାସ୍ତା ଦେଖନ୍ତୁ, ରାସ୍ତାର ଅବସ୍ଥା କ'ଣ ହେଇଛି। ସ୍ଥିର ସରକାର ହେଉଛି ସ୍ଥିର 20 ବର୍ଷ ହେଲାଣି, କିନ୍ତୁ ରାସ୍ତା ଲୋକମାନଙ୍କ ପାଖରେ ନାହିଁ।
ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ। ଏଇଟା
ଗମନାଗମନ ଏଠି ବ୍ୟାଘାତ ହେଉଛି।
କ'ଣ କହିବେ ବର୍ତ୍ତମାନ ସାଧାରଣ ଯେଉଁ ଭୋଟର ମାନଙ୍କରେ କେମିତି କ'ଣ ଉତ୍ସାହ?
ଫୁଲ ଫୁଲ ଦମରେ ସମସ୍ତେ ଲାଗିଛନ୍ତି, ଫୁଲ ଦମରେ 100 100।
କାହିଁକି ଜିତିବ, କଣ କହୁଛନ୍ତି?
ଜିତିବ, ଚାଉଳ ଫାଉଳ ସବୁ ପ୍ରକାର ସୁବିଧା ପାଉଛନ୍ତି।
20 ବର୍ଷ
20 ବର୍ଷ, 20 ବର୍ଷ ଦୁର୍ନୀତି ହଟେଇବେ।
20 ବର୍ଷ ଦୁର୍ନୀତି ହଟେଇବେ ଆଉ ଭାରତୀୟ ଜନତା ପାର୍ଟି ଜିତା।
କ'ଣ କହିବେ ଆଜ୍ଞା, କିଭଳି ଭାବେ ଆପଣ ସମର୍ଥନ ରହିଛି ଭାରତୀୟ ଜନତା ପାର୍ଟି ପ୍ରତି?
ଭାରତୀୟ ଜନତା ପାର୍ଟି ପ୍ରତି ସମସ୍ତଙ୍କର ସମର୍ଥନ ଅଛି, ତା ସହିତ ଆମର ମଧ୍ୟ ଅଛି। ଦୁର୍ନୀତି ବ୍ୟାପୁଛି, ସରକାର ସବୁ ଯୋଜନା କରିଛନ୍ତି କିନ୍ତୁ କାର୍ଯ୍ୟରେ ପରିଣତ କିଛି ହେଉନି। ସବୁଥିରେ ଦୁର୍ନୀତି, ଯାହାଫଳରେ କିଛି ଉପକାରଟା କେହି ଅନୁଭବ କରିପାରୁନାହାନ୍ତି। ତେଣୁକରି ଏଇଥିପାଇଁ ବଦଳିବା ପାଇଁ ଚାହୁଁଛନ୍ତି।
କାଟିବ।
ତାପରେ ବିଜେପିର କେନ୍ଦ୍ରୀୟ ନେତା ତାଙ୍କର କାର୍ଯ୍ୟକ୍ରମ ଦେଖି ସମସ୍ତେ ପ୍ରଭାବିତ, କିନ୍ତୁ ଇଏ ଆଞ୍ଚଳିକ ଦଳକୁ ହଟେଇ କେନ୍ଦ୍ରୀୟ ଦଳକୁ ଚାହୁଁଛନ୍ତି। କେନ୍ଦ୍ରୀୟ ଦଳକୁ ଦେଲେ ରାଜ୍ୟ।
ଭଲ ହବ।
ଆଉ ଏଠି ଭାରତୀୟ ଜନତା ପାର୍ଟି ଜିତୁଛି, ସମସ୍ତେ ଉତ୍ସାହିତ, କାର୍ଯ୍ୟକର୍ତ୍ତା ବି ଉତ୍ସାହିତ। ଆଉ ରାଜକିଶୋର ଭାଇ ଏଠି ବିଜୟ ଲାଭ ନିଶ୍ଚୟ ଭାବେ।
ଯାହା ଶୁଣୁଥିଲେ କି ସାଧାରଣ ଯୁବଗୋଷ୍ଠୀ ଠାରୁ ଆରମ୍ଭ କରି ବୟସ୍କ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ବିଜେପି ପ୍ରତି। ଯେଉଁଭଳି ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସମସ୍ତଙ୍କ ପ୍ରତି ସେମାନଙ୍କର ଗୋଟେ ସମର୍ଥନ ରହିଛି। ତେଣୁ ଚଳିତ ନିର୍ବାଚନରେ ବିଜେପି ତାର ବାଜିମାତ କରିବ ବୋଲି ଯାହା ପ୍ରାର୍ଥୀ ତାର ସ୍ପଷ୍ଟ କରୁଛନ୍ତି ଏବଂ ଭୋଟର ତଥା ଯେଉଁ ସମର୍ଥକମାନେ ମଧ୍ୟ ସେଥିରେ ଏକମତ ହେଉଛନ୍ତି। ଜଗତସିଂହପୁର ଜିଲ୍ଲା ରଘୁନାଥ ବ୍ଲକର ତିହଡ଼ା ଗାଁରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ବାହାରିବା ପରେ ଏବେ ଜୋର ଧରିଛି ପ୍ରଚାର। ବାଲେଶ୍ୱରବାସୀଙ୍କ ନିକଟତର ହେବାକୁ ଜୋରଦାର ଉଦ୍ୟମ ଚଳାଇଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଘର ଘର ବୁଲି ପ୍ରଚାର କରୁଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ଆଜି ବିଜେଡି ପକ୍ଷରୁ ସହରର ଓ ଆଖପାଖ ଅଞ୍ଚଳରେ ଘର ଘର ବୁଲି ଭୋଟ ଭିକ୍ଷା କରାଯାଉଥିବା ବେଳେ ବିଜେପି ପକ୍ଷରୁ ପ୍ରଚାର ପାଇଁ ପହଞ୍ଚିଛନ୍ତି ଦଳର ରାଜ୍ୟ ସଭାପତି ସମୀର ମହାନ୍ତି। ସହରର ବିଭିନ୍ନ ସ୍ଥାନରେ ପଦଯାତ୍ରା ଯୋଜନା ରହିଛି।
ବିଜୁ ଜନତା ଦଳ ଗୋଟେ ସାଂଗଠନିକ ଦଳ। ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟ ଏଇ ଇଲେକ୍ସନକୁ ଆଖି ଆଗରେ ରଖି ସାଂଗଠନିକ ଦୃଷ୍ଟିରୁ ଯାହା ଯାହା ଦରକାର ସେ ପଦକ୍ଷେପ ସବୁ ନେଇଥିଲେ। ଆଜିକା ଡେଟ୍ରେ ଆଜି ସ୍ଥିତି ଯେଉଁ ଅଛି, ଆମ ପାଇଁ ବହୁତ ସହଜ ସ୍ଥିତି ଅଛି। ସବୁ ଜାଗାରେ କର୍ମକର୍ତ୍ତାମାନେ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ପାରାଲାଲି ସବୁଆଡ଼େ କାମ ଚାଲିଛି। ଆଜି ଆମେ ଟାଉନ୍ ମ୍ୟୁନିସିପାଲିଟି ଏରିଆରେ କ୍ୟାମ୍ପେନିଂ ଆରମ୍ଭ କଲୁ। ବାବା ବାଣେଶ୍ୱରଙ୍କ ପାଖରୁ ଆଶୀର୍ବାଦ ନେଇ 1 ନମ୍ବର ୱାର୍ଡ଼ରେ ଆରମ୍ଭ କଲୁ। ବର୍ତ୍ତମାନ 2 ନମ୍ବର ୱାର୍ଡ଼ରେ ଅଛୁ। ଆମେ କ୍ୟାମ୍ପେନିଂ କରିବୁ ଏବଂ ମାରାଥନ କ୍ୟାମ୍ପେନିଂ ହେବ।
ଅଳ୍ପ 30-40 ଜଣ ଲୋକଙ୍କୁ ନେଇକି କ୍ୟାଣ୍ଡିଡେଟଙ୍କ ସାଙ୍ଗରେ ଯାଇକି ଘର ଘରେ ଯେଉଁ ମାନେ ପ୍ରଚାର କରୁଛନ୍ତି। ଆଉ ବିଶେଷ କୋଭିଡ ନିୟମକୁ ତ ଆଖି ଆଗରେ ରଖାହେଇଛି, ସମସ୍ତେ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ ପାଳନ କରୁଛେ।
ଆମର ଗୋଟିଏ ମୁଖ୍ୟ କଥା ହେଉଛି, ଆମେ ନବୀନ ପଟ୍ଟନାୟକଙ୍କର ଯେ ସୁଶାସନ ଆଉ ଲୋକମାନଙ୍କ ପାଇଁ ଯେଉଁ କାମ କରୁଛନ୍ତି, ସେଇଟା ନେଇକି ସେଇ ବାର୍ତ୍ତା ନେଇକି ପହଞ୍ଚୁଛନ୍ତି। ଆଉ କ'ଣ କ'ଣ ଅସୁବିଧା ଅଛି, କ'ଣ କ'ଣ ମୌଳିକ ତାଙ୍କ ସୁବିଧା ଦେବା ପାଇଁ ସେୟା ବୁଝୁଛନ୍ତି।
ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସାଲେପାଲି ପଞ୍ଚାୟତର ଚାନ୍ଦିଲତଲ ବଡ଼ଡଙ୍ଗର ଜଙ୍ଗଲରୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଗତକାଲି ଛେଳି ଚରାଳିମାନେ ବଡ଼ଡଙ୍ଗର ଜଙ୍ଗଲକୁ ଯାଇଥିବା ବେଳେ ନବଜାତ ଶିଶୁର କାନ୍ଦ ଶୁଣିବାକୁ ପାଇଥିଲେ। ବୁଦା ତଳେ ନବଜାତ ଶିଶୁଟି କାନ୍ଦୁଥିବାର ସେମାନେ ଦେଖିଥିଲେ। ପରେ ଗାଁରେ ଜଣାଇବା ପରେ ଆଶାକର୍ମୀ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରି ପାଟଣାଗଡ଼ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ନବଜାତ ଶିଶୁର ଅବସ୍ଥା ଭଲ ଥିବା ଜଣାପଡ଼ିଛି। ତେବେ କିଏ କାହିଁକି ଜଙ୍ଗଲ ଭିତରେ ନବଜାତ ଶିଶୁଟିକୁ ଛାଡ଼ିଦେଲା ଜଣାପଡ଼ିନାହିଁ।
ଚକାମାଲ ଆରୁ ସାଲେପାଲି ରାସ୍ତାର ମଝି ସେ ଛୁଆ ପଡ଼ିଥିଲା। ସେଇଟା ସେ ସାଇଡ଼୍କେ ଡଙ୍ଗର ତଲ ବସନ୍ ଜଙ୍ଗଲ ଭିତରେ ଥିଲା। ସେ ସାଇଡ଼୍ ସେ ଜଙ୍ଗଲ ଭିତରେ ପୁରା ପଡ଼ିଥିଲା ଛୁଆ। କପଡ଼ା ଦୁଇ ଖଣ୍ଡ ପାଖେ ଥିଲା ନ ବେଲେ ଟିକେ ଧୁରିଆ କପଡ଼ା ବି ଥିଲା, ଛୁଆର ପାଖେ ନି ଲାଗିଥାଇ। ପୁରା ବ୍ଲଡ଼ ସରସରା ହେଇଥିଲା ସେ କପଡ଼ା।
ଆରୁ ଦିହେଁ ପୁରା ଚାଣ୍ଟି, ସେ ବଡ଼ କଲା ଚାଣ୍ଟି ଦିହେଁ ମୁଡ଼ ଯାକ ପୁରା ସବୁଆଡ଼େ ବୁଲି ଦେଇଥିଲେ ସେ ଛୁଆ। ଆରୁ ବହୁତ ରିସ୍କ ଆନୁଥିଲା ସେ ଛୁଆ। ତାପରେ ସେ ବାଟେ ଯାଉଥିଲେ ବି ଲୋକ କିହେ ନି ଉଠଉତେନ୍ ସେ ଛୁଆକେ। ବାକି ମୋର୍ ଠାନ୍କେ ଫୋନ୍ କଲେ, ଛୁଆ ଗୋଟେ ଏନ୍ତା ସେନ୍ତା ପଡ଼ିଛେ ବୋଇଲେ। ମୁଇଁ ସାଙ୍ଗେ ସାଙ୍ଗେ ଗନି ଆରୁ ସେ ଛୁଆକେ ଭେଟିନି। ଯେତେବେଲେ ମୁଇଁ ବୁହିନି ଯେ ସେ ଛୁଆ ଚୁପ୍ ପଡ଼ିଦେଲା, ସବୁ ଚାଣ୍ଟି ଚୁଣ୍ଟା ତାର୍ ଦେହନୁ ଝାରି ଝୁରା ଦେନି।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia, YouTube channel /news18odia। ନମସ୍କାର।